ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ, ପରି ବି ଭଲ୍ ଅଛି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ଚିହ୍ନାକେ ପ୍ରେସ୍ କରିଦେବେ ବେଲେ ଆପଣମାନେ ମୋର୍ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଆଉ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ତ ଚାଲୁନ୍ ଆମେ ଦେଖମା ଆଜି ଫେର୍ କାଣା କାଣା କର୍ମା ଆଜି। ମାଛ ଅଣା ହେଇଛେ, ମାଛ ରାନ୍ଧମା ଆଉ ମସଲା ମସଲି ବାଟ୍ମା। ଚାଲୁନ୍ ଦେଖମା ଫେରି। ତ ଏଇଟା ଦେଖୁନ୍, ରନ୍ଧା ବଢ଼ା କରବାର୍ ଲାଗି ପିଆଜ କାଟୁଛୁଁ। ଆରେ ଗ୍ଲାସ୍ରେ ଅଛି, ପି। ତ ଏଇଟା ନିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ପାଏନ୍ ମାଗୁଥିଲା, ତ ପାଏନ୍ ଦେଇଦେଲି। ହେଟା ହେନ ଅଛି, ପିଇଦେ ବୋଲିକରି କହିଲି। ଏଇଟା ମୋର୍ ମା ପିଆଜ କାଟୁଛେ ମସଲା ବାଟବାର୍ ଲାଗି। ଆଜି ମାଛ୍ ଅନା ହେଇଛେ ରାନ୍ଧବାର୍ ଲାଗି। ତ ଏଇଟା ପିଆଜ ଆଉ ଅଦା ଲେସୁନ୍ ସବୁ କିଛି ବାଟି ବୁଟା ଦେମା ବୋଲିକିନା କହୁଛେ ଆର୍ ବାହାର କରୁଛେ। ଏଟା ବାହାର କରିକିନା ମତେ ବାଟ ବୋଲୁଛେ। ଆଉ ମୁଇଁ ଏଟା ଗଧା ପଧା ଟିକେ ସାରିଦେନି ଆରୁ ଚାହା ଚୁଇ ଟିକେ ବନାସି ବୋଲିକିନା ଚାହା ବନଉଥିଲି। ବେଲେ ଏଟା ମୋର୍ ମା କହୁଥିଲା କି ମତେ ଟିକେ ବି ଚାହା ବନେଇଦେ, ପିଇମି ବୋଲିକିନା କହୁଥିଲା। ଆରୁ ଏଟା ଦେଖୁନ୍, ମିର୍ଚା ମାଖଲା ମିର୍ଚା ଦେଲି। ମସଲାରେ ମିର୍ଚା ଦେଇକିନା ବାଟ୍ଲେ ମିର୍ଚା ଟିକେ, ଆମର୍ ଘରେ ମିର୍ଚା ଟିକେ ବେଶୀ ଖାଏସନ୍। ତ ମିର୍ଚା ମୁର୍ଚି ଦେଇକିନା ଏଇଟା ବଟା ବୁଟି କିନି ଆଉ ଗୁରସ୍ ଇଟା ରଖିଦଉଛେଁ ଫ୍ରିଜ୍ନେ ନେଇକିନା। କରି ଘରର୍ କାମ୍ ଧାମ୍ ନାଇଁ କଲେ ନାଇଁ। ଆଉ ସକାଲୁ ସକାଲୁ ଶୀତ୍ ମାସେ ଗାଧବେ ଆଉ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ହେନ୍ତି ଚାହା ବହୁତ୍ ପିଇସିଁ। ଆଉ ଯେନ୍ କାଲେ ଏଟା ଗ୍ରାଇଣ୍ଡର୍ ସିଆଡ଼େ ରଖିଛେଁ ବୋଲେ ତାର୍ ସେ ଟେବୁଲ୍କେ ନେଇକିନା ରଖିଦେଲି। ଏଟା ଗ୍ରାଇଣ୍ଡର୍ରେ ମସଲା ବାଟ୍ମା ବୋଲିକରି କହେଲା ମୋର୍ ମା ବୋଲେ। ତାପରେ ହେଟା ପରି ସିଆଡ଼େ ରଡ଼ୁଥିଲା ବହୁତ ଜୋର୍ସେ। ଆଉ ଇହାଛେନ୍ ଖାଲି ଏଟା ସବୁ ମସଲା ଯେତେ କଟାକୁଟି କରିଥିଲା ସବୁ ଏଟା ଉଣେଇ ଉଣା ଦେଲା ଦେଖୁନ୍। ଏଟା ମୁଇଁ ମସଲା ଜାର୍ ଦେଇଦେନି, ଏଇଟା ଏଥିରେ ଦେଇଦେ ସବୁ ମସଲା ବାଟିଦେମା ବୋଲିକିନା କହିଲି। ଯେନ୍ ଏଟା ଚାହା ବି ମୋର୍ ସିଆଡ଼େ ହେଇଯାଇଥିଲାନ। ତାପରେ ଇହାଛେନ୍ ଖାଲି ଏଟା ସବୁ ମସଲାକେ ମୋର୍ ମା ଦେଖୁନ୍ ଗ୍ରାଇଣ୍ଡର୍ ହେତି ଦେଇଦେଲା। ଆଉ ଏଟା ଦେଇ ଦୁଆ ସାରିଲା ପରେ ଏଇଟା ପନଖିକେ କେନେ ରଖ୍ମି ବୋଲିକିନା ହେଟା ମତେ ପଚରୁଥିଲା ଯେ ପନଖି କେନେ ନି ରଖ, ପରି ମାରି ମୁରା ଦେବା ବୋଲିକିରି କହୁଥିନି ତାହାକେ। ଆଉ ଏଇଟା ଇହାଛେନ୍ ମସଲା ହେଇଗଲା ବେଲେ ନେଇକିନା ମସଲାକେ ଗ୍ରାଇଣ୍ଡର୍ରେ ବାଟି ଦଉଛେଁ। ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ଗ୍ରାଇଣ୍ଡର୍ ଯେନ୍ତା ଚଲ୍ଲା ନା ଚେରିମାନେ ପୁରା ଡରିଗଲେ। ଆଉ ଚେରିମାନେ ହେନେ ଓହ୍ଲା ହେଇଛେ, କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ଆପଣମାନେ। ଏଇଟା ମସଲାକେ ବାଟି ଦଉଛେ। ଆଉ ଏଟା ତାପରେ ହାତକର ମସଲା ମସଲି ବାଟି ଦେସି ଆରୁ ଫେରି କଥା ହେମା।
ପାଇପ୍ ଧରିକରି ଇଟା ସବୁ ମେଲା ହେଲା, ତାକେ ପାଇପ୍ ଧରିକରି ଧୁଇଦେଲା ଆର୍ ସେଆଡ଼େ ବନ୍ଧେଇ ଦେଲା, ଛତ ରିଙ୍ଗ ରିଙ୍ଗା ହେଇଯାଏ।
मुझे डर लगता है चाटियों से।
ତ ଏଇଟା ଉପରକେ ପଲେଇ ଆସିଥିନୁ ଧନିଆ ପତର ମଞ୍ଜି ପକାବାର୍ ଲାଗି। ଆଉ ଏଇଟା ମୁଇଁ ଏଇଟା ଗୋଟେ ମାନେ ସାଇଜ୍ କରିଦେଇଛେଁ। ପହେଲା ଏଇଟାକେ ସାଇଜ୍ କରିଦେନି, ଗୋଲ କିନା ଦେଇ ଦେଇଥିଲି, ଆଉ ତାପରେ ମାଟ୍କେ ଦେଇ ଦେଇଥିଲି। ଆଉ ଇହାଚେନ୍କା ଇଆଡ଼େ ଆଉ ଟିକେ ଜାଗାରେ ଆଉ ଟିକେ ବେଶୀ ମାଟ୍ ଦେମା ବୋଲିକିନା ଏଇଟା ମାଟ୍ ବସ୍ତାନେ ଥିଲା ବେଲେ ସେ ମାଟ୍କେ ଏନ ରୋକି ଦଉଛେଁ। ଆର୍ ମାଟ୍ ଟିକେ ବେଶୀ ଦେଇ ଦେଇକିନା ସବୁଆଡ଼ୁ, ମାନେ 3 ପ୍ୟାକେଟ୍ ଧନିଆ ମଞ୍ଜି ଆଣିଛେଁ କିନି ବୋଲେ 3 ପ୍ୟାକେଟ୍ ଧନିଆ ମଞ୍ଜିକେ ଏତେ କମ୍ ଜାଗାରେ ତ ନାଇଁ ହୁଏ। ଏଟା ହେଥିର୍ଲାଗି ଆଉ ଟିକେ ଇଆଡ଼ୁ ଆଉ ଦୁଇ ଚାରି ପଡ଼ିଟା ଦେଇଦେଲି, ସାଇଜ୍ କରିଦେଲି। ଆଉ ଏଇଟା ରଖି ଏଇଟା ସାଇଜ୍ କରିକିନା ଦେଇଦେଲି। ତାର୍ପରେ ମାଟ୍କେ ରୋକି ଦଉଛେଁ ଦେଖୁନ୍। ଆଉ ଏଇଟା ମାଟ୍କେ ରୋକି ରୁକା ଦେଇକିନା ପୁରା ଏଇଟା ସଫା କରିଦେଲା ସବୁଆଡ଼େ। ସିଆଡ଼େ ଧନିଆ ମଞ୍ଜି କରୁଛନ୍, ସେଦିନ ଆପଣମାନେ ଦେଖିଥିଲେ, ମୋର ଆଉ ଗୋଟେ ଭିଡ଼ିଓରେ ଦେଖିଥିବେ, ଧନିଆ ପତର ହେଇଥିଲା ଯେ ସବୁ ଘିଚି ଦେଇଥିଲି। ଆଉ ଏହାଚେନା ସବୁକେ ମିକ୍ସ କରିଦଉଛେଁ, ସବୁ ମାଟ୍ ମୁଟାକେ ଦେଇ ଦେଇକିନା ମିକ୍ସ କରିକିନା ଦଉଛେଁ। ଆଉ ଏଇଟା ସେ ଆଉ ଟିକେ ଟିକେ ଥିଲା ଯେନ୍ ଲଟା ଲୁଟି କାଣା କାଣା ମାନେ ସବୁ ଘିଚି ଘୁଚାକିନା ଫେକି ଦଉଛେଁ। ଇହାଚେନ୍ ଏଇଟା ଏନେ ଟିକେ ଧନିଆ ମଞ୍ଜିକେ କାଣା ଧନିଆ ମଞ୍ଜିକେ ପହେଲା ବତୁରେଇ ଦେଇଛେଁ ପାଏନ୍ରେ ଟିକେ 10-15 ମିନିଟ୍ ଆଗରୁ। 10-15 ମିନିଟ୍ ଆଗରୁ ବତୁରେଇ ଦେଇକିନା ଏଇଟା ଧନିଆ ମଞ୍ଜିକେ ପକାବାର୍ ଲାଗି ଗୋଟେ ଗଞ୍ଜରେ ଏଇଟା କରିଛେଁ। ଆଉ ଦେଖୁନ୍, ଏଇଟା ଧନିଆ ମଞ୍ଜି ମାନେ ସବୁ ଏଇଟା ପକେଇ ଦଉଛେଁ। ଆଉ ପରି ବଏଲା ମୁଇଁ ପକାମି ଦେ ବଏଲା, ସେ ବି ପକଉଛେ ଅଧା ଅଧା। ଆଉ ଦୁଇ ଜଣ ମିଶିକିନା ଏଇଟା ପକଉଛୁଁ। ଏଇଟା ହେନ୍ତିକିନା ପକାବେ ବେଲେ ବଢ଼ିଆ ହେସି। ତାପରେ ସବୁଆଡ଼େ ବି ଏଇଟା ଭଲସେ ହେଇଗଲା। ବାକି ଆଉ ପାକିଟେ ଆଣିଥିଲେ ବେଶୀ ଭଲ୍, ଆଉ ଟିକେ ବେଶୀ ତାମାନେ ମୋଟାରୁ ହେଇଥିତା। ନହେଲେ 3 ପାକିଟ୍ରେ ହେଇଯିବା, ବାକି ଏଇଟା ବି ମୋଟା ହିଁ ହେବା। ବାକି ଆଉ ଟିକେ ଆଣିଥିଲେ ଆଉ ଟିକେ ବେଶୀ ମୋଟା ହିସାବରେ ହେଇଥିତା। ତାରପରେ ଏଇଟା ସବୁ ମାଟ୍କେ ସବୁ ମିକ୍ସ କରିଦଉଛେଁ ଦେଖୁନ୍। ଏଇଟା ଧନିଆ ମଞ୍ଜି ପକେଇଦେଲି, ମାଟ୍କେ ଏଇଟା ମିକ୍ସ କରିଦଉଛେଁ। ମାଟ୍କେ ମିକ୍ସ କରିଦେଇକିନା ତାପରେ ଏଥିରେ ପାଏନ୍ ଦେଇଦେମା। ପାଏନ୍ ଦେଇଦେମା ବେଲେ ସେ ପରି କହେଲା ମୁଇଁ ପାଏନ୍ ଆନୁଛେଁ ଦେ ବଏଲା। ଆଉ ଦେଖୁନ୍, ଏଇଟା ପାଏନ୍ ଦେଇ ଦଉଛୁଁ। ଆଉ ଡେଲି ଏଥିରେ ପାଏନ୍ ଏନ୍ତା ଦିଆ ଡେଲି ଦେମା ବେଲେ 4-5 ଦିନ ଭିତରେ ଧନିଆ ପତର୍ ଆଙ୍କୁଡ଼ି ଯିବା। ଆଉ ଏଇଟା ଦେଖୁନ୍, ସବୁଆଡ଼େ ପାଏନ୍ ଦେଇ ଦଉଛେଁ। ଏନ୍ତା ସବୁଆଡ଼େ ପାଏନ୍ ଦେଇଦେଲେ ସବୁ ଏଇଟା ହେଇଯିବା। ଆଉ କାଣା କି ଏଇଟା ଗଜା ହେବା, ତାପରେ ପାଏନ୍ ଦେଇଦେଲା ତାପରେ ଆଙ୍କୁଡ଼ିବା ଗଛଟା। ତାପରେ ଏଇଟା ପାଏନ୍ ପୁନା ସବୁ ଦେଇଦେଲୁ। ଆଉ ଆମେ ଇହାଚେନ୍ ତଲ୍କେ ଯିମା। ତ ଚାଲୁନ୍ ଫେର୍ ତଲ୍କେ ପଲାମା। ସକାଳର କାମ ତ ସବୁ ସରିକରି ଦେଖିଲେ। ତ ଏଇଟା ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟାରେ ଆମେ ଏଇଟା ଖାଇ ଯାଉଛୁଁ, ପରି, ମୁଇଁ ଆଉ ମୋର୍ ମାମୁଁର ପୁଅଟେ ଆସିଛି ତାର୍ ସାଙ୍ଗେ। ତ ଚାଲୁନ୍ ଦେଖମା ଫେରି।
Let's go. Let's go. Let's go. Let's go.
ଆମେ ଯାଉଛୁଁ ଇହାଚେନ୍କା। ଆକ୍ଚୁଆଲି ଆମେ ପାର୍କ ଯିବାର ପ୍ଲାନିଂରେ ଏଇଟା ଯାଉଥିଲୁ। ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଘରୁ ବାହାରିକିନା। ଏଇଟା ମାର୍କେଟ ତକ୍, ବାହ୍ମଣପଡ଼ାର ମାର୍କେଟ ତକ୍ ପହଞ୍ଚି ଗଲୁନ ଏଇଟା। ତ ଏଇଟା ପହଞ୍ଚି ଗଲୁ, ତାପରେ ଏଇଟା ଯାଉଛୁଁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଯିମା। ଆଉ ହେଲେ ଆଜି ସବୁ ପାର୍କ ମାନେ ବନ୍ଦ ଥିଲା, କିଛି ବି ପାର୍କ ଖୋଲା ନାଇଁ ଥାଇ, ଟୋଟାଲ ପାର୍କ ବନ୍ଦ। ଦେଖୁନ୍, ଏଇ ପାର୍କ ବି ପାଖ୍କେ ଆସିନୁ, ପାର୍କ ବି ବନ୍ଦ। ତାପରେ କାଇଁ ଯିମା ବୋଇଲୁ। ତାପରେ ଏଇଟା ବେକରୀ ଜୋନ୍କେ ଯାଉଛୁଁ, ପରି, ମୁଇଁ ଆଉ ପିକୁନ୍। ଦେଖୁନ୍, ଏଇଟା ବେକରୀ ଜୋନ୍ ରେଷ୍ଟୁରାଣ୍ଟ ଛୋଟେ ଅଛେ ତଲେ ତାର ମାନେ ରେଷ୍ଟୁରାଣ୍ଟ। ଆଉ ଏନକେ ଯାଉଛୁଁ ଏଇଟା ଖାଇବାର୍ ଲାଗି। ଏଇଟା ପରି, ମୁଇଁ ଆଉ ତ ଏଇନା ଦେଖୁନ୍ କେତେ ମଜା ମସ୍ତି କରୁଛେ ଯେ।
ତ ପରିର ଦୁଷ୍ଟାମି ଦେଖୁନ୍। ଏଇଟା ସେ ଇନ ସେ କେକ୍ ଖାଇବାର୍ ଲାଗି ଖାଇମି ବୋଲା ବେଲେ ଏଇଟା ଘିନି ଆସ୍ଲୁ ଇଆଡ଼େ କେକ୍ ଅଛି ବୋଲେ ସେ ଇନ ଦେଖିକିନା କେନ୍ତା ଦୁଷ୍ଟାମି କରୁଛେ, କେନ୍ତା ନାଚୁଛେ ଦେଖୁନ୍। ଏଟା ଦେଖିପାରୁଥିବେ କେନ୍ତା ଡ୍ୟାନ୍ସ କରୁଛେ ଯେ ଦୁଷ୍ଟ। ତ ଚାଲୁନ୍, ଏ ଭିଡ଼ିଓକେ ଆଜି ଏଇନେ ଏଣ୍ଡ କରୁଛେଁ। ଆଗକେ ଦେଖୁନ୍, ରଖୁଛେଁ, ବାଏ ବାଏ।